ମଦ ଫ୍ୟାକ୍ଟ୍ରି ଉପରେ IT raid. Dhenkanal ଜିଲ୍ଲା କାମାକ୍ଷାନଗର ତୁମୁସିଙ୍ଗା ଥାନା ମାଛିଆଠାରେ ଥିବା ଶକ୍ତି ମଲ୍ଟି ଏୟାର ଓ ଲିମୁନେଡ୍ ପ୍ରାଇଭେଟ ଲିମିଟେଡ୍ ମଦ ବଟଲିଂ ଫ୍ୟାକ୍ଟ୍ରି ଉପରେ ଚଢ଼ାଉ ହୋଇଛି। ଗତକାଲି ଦିନ 12ଟାରୁ ଦୀର୍ଘ ସମୟ ଧରି ଏହି ରେଡ୍ କରାଯାଇଛି। ଦୀର୍ଘ 6 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଧରି IT ଡିପାର୍ଟମେଣ୍ଟର ଅଧିକାରୀମାନେ ଚଢ଼ାଉ କରିଥିବା ଜଣାପଡ଼ିଛି। ତେବେ ଏହି କମ୍ପାନୀରେ ବାହାରୁ ସ୍ପିରିଟ୍ ଆଣି ଏଠାରେ ମିଶ୍ରିତ କରି ବିଭିନ୍ନ ବ୍ରାଣ୍ଡର ବିଦେଶୀ ମଦ ପ୍ରସ୍ତୁତ କରାଯାଉଥିଲା। ଏହିସବୁ ବିଦେଶୀ ମଦଗୁଡ଼ିକ ରାଜ୍ୟ ତଥା ରାଜ୍ୟ ବାହାରେ ମଧ୍ୟ ବିକ୍ରୟ କରାଯାଏ। ତେବେ ସମ୍ପୃକ୍ତ ବେସରକାରୀ କମ୍ପାନୀ ଓ ଦୀର୍ଘ ଦିନ ହେବ ଏହି ପ୍ରଡକ୍ଟ ତିଆରି କ୍ଷେତ୍ରରେ ଟିକସ ଫାଙ୍କି ଆସୁଥିବା ବିଶେଷ ସୂତ୍ରରୁ ଖବର ମିଳିଛି। ତେବେ କେତେ ଟଙ୍କା ଟିକସ ଫାଙ୍କିଛି ଓ କେତେ ବର୍ଷ ଧରି ଏଭଳି ଚାଲିଥିଲା, ସେ ବିଷୟରେ କୌଣସି ସଠିକ୍ ସୂଚନା ମିଳିପାରିନାହିଁ। ଏପରିକି କମ୍ପାନୀର ମୁଖ୍ୟ ଫାଟକ ମଧ୍ୟ ଭିତର ପଟୁ ବନ୍ଦ କରିଦିଆଯାଇଛି। ଏ ସମ୍ପର୍କରେ ଗଣମାଧ୍ୟମକୁ କୌଣସି ପ୍ରତିକ୍ରିୟା ଦିଆଯାନାହିଁ। ଏବେ ବି ରେଡ୍ ଜାରି ରହିଛି। ଢେଙ୍କାନାଳ ପରଜଙ୍ଗରୁ ରାକେଶ ଚନ୍ଦ୍ର ପରିଡ଼ାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।